ଏ ମନ୍ଦିର ହେଉଛି ସୀମାଚଲମ, ଯାହାକି ବିଷ୍ଣୁ ଏଠାରେ ବାସ କରନ୍ତି। ଏହି ମନ୍ଦିର ଦେଖିବା ପାଇଁ ବହୁତ ଦିନର ଇଚ୍ଛା ଥିଲା। ତ ସାଙ୍ଗମାନେ ମିଳାମିଶା ହେଇକି ଦିନେ ବାହାରିଲୁ ଆମେ ଯିବା ପାଇଁ, ଯାହାକି ଭୁବନେଶ୍ୱରଠୁ ଇଏ 400 କିଲୋମିଟର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଅବସ୍ଥିତ। ତ ଏଇଠି ଚାଲନ୍ତୁ ଯିବା, ଦେଖିବା।
ମାନେ ମୁଁ ଶିବ ଏଠି ଆସି ପହଞ୍ଚିଗଲି। ଶିବକୁ ପିକଅପ୍ କରିବି ବୋଲି ବାହାରିଛି। ଭାଉଜ ଅଛନ୍ତି। ଆସେ ଶିବ, ଆସ ଆସ। ଭାଉଜ, କ'ଣ କରିବ? ଖୁସି ଅଛ ତ? ଆରେ।
ହାଇ ଫ୍ରେଣ୍ଡସ୍, ଆଜିର ଟ୍ରିପ୍ ଟୁୱାର୍ଡସ୍ ଭାଇଜାଗ। ଚାଲ, ସେଠି କିଛି ତୁଫାନି କରିବା।
ସନ୍ଧ୍ୟା ହେଇ ହେଇ ଆସୁଥିଲା, ଆମର ଯାତ୍ରା ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିଥିଲା। 400 କିଲୋମିଟର ଆମର ଭୁବନେଶ୍ୱରରୁ ବିଶାଖାପାଟଣା।
ସେଇଟା ଖୋଲା ପବନ ସେମିତି ଥାଉ, ସେଇ ଭିଡ଼ିଓ।
ଦୀର୍ଘ 8 ଘଣ୍ଟାର ଯାତ୍ରା ପରେ ଆମେ ପହଞ୍ଚିଗଲୁ ଭାଇଜାଗ ସିଟିରେ। Welcome to Vizag.
Room number 106।
ଇଏ ଆମର ହୋଟେଲ ହେଇଗଲା ଭାଇ। ଇଏ ଆମର ହୋଟେଲ। ଆମର 5 ଜଣ ପାଇଁ ଗୋଟେ ରୁମ୍ ଆମେ ବୁକ୍ କରିଛୁ। ଆମେ ତ ଆଜି ଗୋଟେ ଦିନ ରହିବୁ। ତ ଏବେ ଏଇଠି ଟିକେ ରେଷ୍ଟ ନେଇ ଜିନିଷପତ୍ର ରଖିଦେଇ ଆମ ମନ୍ଦିର ବାହାରକୁ ଯିବା ପାଇଁ। ଆଉ ମନ୍ଦିର ଦର୍ଶନ କରିକି କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣଙ୍କୁ ଦେଖାଉଛି ଆଉ
ବର୍ତ୍ତମାନ ଆମେ ଚାଲିଲୁ ସାଉଥ ଇଣ୍ଡିଆନ ଭଲ ଟିଫିନ୍ କେଉଁଠି ମିଳୁଛି, ସେଇଠି ଖାଇବା। ଆସ।
ଆମେ ତ ଏଠି କିଛି ବୁଝିପାରୁନୁ ଲାଙ୍ଗୁଏଜ, ସେ ଆମ
ଲାଙ୍ଗୁଏଜ ଆମେ କିନ୍ତୁ ନ ବୁଝିପାରିଲେ ବି ଆମେ ବରା, ଇଟିଲି ତାର ସ୍ୱାଦ କିନ୍ତୁ ଅଲଗା ପ୍ରକାର। ଆମ ଭୁବନେଶ୍ୱର ଅପେକ୍ଷା ଏଠି ବହୁତ ବଢ଼ିଆ ଖାଇବା। ଦେଖନ୍ତୁ କହନ୍ତି।
ଟେଷ୍ଟି।
ହଁ, ସାଉଥ ଇଣ୍ଡିଆନ ଫେମସ୍। ସତରେ ସାଉଥ ଇଣ୍ଡିଆନ ହିଁ ଫେମସ୍।
ଟେଷ୍ଟି।
ଟେଷ୍ଟି ବି ମଧ୍ୟ।
ବର୍ତ୍ତମାନ ତ ଆମର ଖାଇବା ପିଇବା ସରିଗଲା। ତ ଆମେ ଏବେ ଦର୍ଶନ କରିବାକୁ ଚାଲିଲୁ ସୀମାଚଳମ, ଯେଉଁଠିକି ଏଇଠୁ 20 କିଲୋମିଟର ବାଟ ପଡ଼ିବ। ତ ଆମେ ସୀମାଚଳରୁ କ'ଣ ଦେଖିବା? କେବଳ ମନ୍ଦିର ଦେଖିବା, ଦର୍ଶନ କରିବା ବିଷ୍ଣୁଙ୍କ ମନ୍ଦିର।
ବର୍ତ୍ତମାନ ଆମେ ମନ୍ଦିର ଦର୍ଶନ କରିବା ପାଇଁ ବାହାରିଲୁ। ତ ଆମେ ସମସ୍ତେ ଏଠି ଅଛନ୍ତି, ଶିବ ଅଛନ୍ତି, ତାରା ଅଛି, କାହ୍ନା ଅଛି, ସମସ୍ତେ ବାହାରିଲୁ ଯିବା ପାଇଁ। ଆଉ ନୃସିଂହନାଥ ପୂଜା ପାଆନ୍ତି ମଧ୍ୟ ସେଠି। ଚାଲନ୍ତୁ ଯିବା, ଦେଖିବା। ବହୁତ ଗହଳି, ଗାଡ଼ି ଥୋଇବା ପାଇଁ ଆମକୁ ମିନିମମ୍ 20 ମିନିଟ୍ରୁ 25 ମିନିଟ୍ ଲାଗିଗଲା। ତ ଚାଲନ୍ତୁ, ସେଇଟା ଆପଣଙ୍କୁ ନେଇ ସବୁ ଦେଖେଇବି। ଆସନ୍ତୁ ଯିବା ଆମ।
ଭାଇ, ଦେଖୁଛନ୍ତି କେତେ ଜାମ୍, ଗାଡ଼ି ଥୁଆ ହେଇଛି। ଆମେ ଚାଲିକି ଯିବା ପାଇଁ ଏସବୁ।
ଏବେ ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ ମନ୍ଦିର ସାମ୍ନାରେ, ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ମନ୍ଦିର ଦେଖାଉଛି। ମନ୍ଦିରକୁ ଏଣ୍ଟ୍ରି କରିବା, କିନ୍ତୁ ଫୋନ୍ ଆଲାଉ ନାହିଁ କି କୌଣସି କ୍ୟାମେରା ଆଲାଉ ନାହିଁ। ମନ୍ଦିରକୁ ଭିତରକୁ ଯିବା, ଦର୍ଶନ କରିବା, ଆସିବା। ଆସନ୍ତୁ ଯିବା ମଧ୍ୟ। ଏବେ ଆମେ ଦର୍ଶନ କରିକି ଆସିଲୁ ମନ୍ଦିରରେ। ଆଉ ମନ୍ଦିର ତ ଆଲାଉ ନାହିଁ ଭିତରକୁ, କ୍ୟାମେରା କି ଫୋନ୍ ଆଲାଉ ନାହିଁ। ତ ଏବେ ଦର୍ଶନ ସାରିକି ଆମେ ଏବେ ଯାଉଛୁ ଅଲଗା ଜାଗା ବୁଲିବା ପାଇଁ। ଆମେ ଯେଉଁ ଯାହା ବି ବୁଲିବୁ ଆପଣଙ୍କୁ ଦେଖାଉଛୁ। ଆଉ ମନ୍ଦିର ଦର୍ଶନ ବହୁତ ବଢ଼ିଆ ହେଇଗଲା। ବର୍ତ୍ତମାନ ଆମେ ଦେଖିକି ଦର୍ଶନ କରିକି ଆସିଲୁ ଠାକୁରଙ୍କୁ। ତ ସୀମାଞ୍ଚଳ ଠାକୁର ସେଇଠି ଆମର ବିଷ୍ଣୁ ଅବତାରରେ ପ୍ରଭୁ ଅଛନ୍ତି, ସେଇଠି ଦର୍ଶନ କରିକି ଆସିଲୁ। ଆଉ ଆମେ ଭାବିନଥିଲୁ ଏତେ ଲୋକ, ବହୁତ ଲୋକ। ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ପୁରୀରେ ଆମେ ଯେମିତି ଗହଳି ସେମିତି ଗହଳି। ଆଉ ମନ୍ଦିରର କାରୁକାର୍ଯ୍ୟ ଅଲଗା ପ୍ରକାର, ବହୁତ ସୁନ୍ଦର ଦେଖିବାକୁ କାରୁକାର୍ଯ୍ୟ। ଆଉ ବହୁତ ଲୋକ ଏଇଠି ଆସନ୍ତି। ଆମେ ଆଉ ଦେଖନ୍ତୁ, ଏଠି ଏତେ ଖରା ହେଇଛି ଯେ ଆମେ ଖାଲି ଗୋଡ଼ରେ ବି ଚାଲିକି ଆସିପାରିଲୁନି। ଏଇଠି ଗୋଟେ ଛାଇ ଜାଗାରେ ବଢ଼ିଆ ଜାଗାଟା, ସୀମାଞ୍ଚଳ। ମନେ ରଖିଥା, ସୀମାଞ୍ଚଳ ଏଇଟା। ଆଉ ଆସନ୍ତୁ ଯିବା ଆମେ। ଏଇଠି ତ ଦର୍ଶନ ସରିଲା, କିଛି ଖାଇବା। ଏଇନା ଦିନ 1 ବାଜିଲେ କିଛି ଖାଇବା, ତାପରେ ଆମେ ଆଗକୁ ବଢ଼ିବା। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି।
ବର୍ତ୍ତମାନ ଦର୍ଶନ ସରିଲା, ତାପରେ ଏବେ ଯିବା ରୁମ୍କୁ। ରୁମ୍ରେ କିଛି ଖାଇସାରିଲା ପରେ 4ଟା ବେଳକୁ ଆମେ ଉଠିକି ବାହାର କିଛି ନୂଆ ଜିନିଷ ଦେଖିବା।
ବନ୍ଧୁଗଣ, ଆମେ ଏବେ ବାହାରିଛୁ କୈଳାସଗିରି ଦେଖିବା ପାଇଁ, କାରଣ ଆମେ ପ୍ରଥମେ ଆଜି ଦିନରେ ବୁଲି ଯାଇକି ଆସିଚାରି, ଏବେ ଯାଉଛୁ କୈଳାସଗିରି। ଏଇଠୁ ଆମକୁ 15 କିଲୋମିଟର ପଡ଼ିବ, ତଥାପି ଘଣ୍ଟେ ଲାଗିବ। ତ ଆସନ୍ତୁ ଆମେ ଦେଖିବା କୈଳାସଗିରି କେମିତି କ'ଣ। ଆମେ ତ ଯାଇନେ କେବେ, ଫାର୍ଷ୍ଟ ଟାଇମ୍ ଯାଉଛୁ। ସେଠି କ'ଣ କେମିତି ବ୍ୟବସ୍ଥା, ଚାଲ ମୁଁ ଆପଣଙ୍କୁ ଖୋଲି।
ଏପଟେ ସି ବିଚ୍ ଡାହାଣ ପଟେ। ଆରେ ବାବା, ଚଢ଼ିଗଲେ ଦେଖିବା କୋଉ ସି ବିଚ୍ଟା ଭଲ ଲାଗୁଛି, ସେଇଠିକି ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲେ କୈଳାସ ହିଲ୍ ଟପ୍ରେ। ତ ଚାଲ ଭିତରକୁ ଯିବା, ଦେଖିବା।
ହର ହର ମହାଦେବ, ମହାଦେବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୈଳାସଗିରିରେ। ଦେଖନ୍ତୁ ଆପଣ ଆମ ପଛପଟେ ମହାପ୍ରଭୁ ଶ୍ରୀ ମହାଦେବ, ମାତା ପାର୍ବତୀ ବିରାଜମାନ କରିଛନ୍ତି କୈଳାସଗିରିରେ। ତାଙ୍କ ସହିତ ଆମେ କିଛି ମୁହୂର୍ତ୍ତ ସ୍ପେଣ୍ଡ କରିବା ପାଇଁ ଚାହୁଁଛୁ। ଆଉ ସେ ତ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଆମେ ଆସିଯାଇଛୁ ବହୁତ ଦୂରରୁ ତାଙ୍କୁ ଦର୍ଶନ ପାଇଁ। ହର ହର ମହାଦେବ।
ଚିଲଡ୍ରେନ୍ ପାର୍କରେ ପଛପଟେ ଅଛୁ। ତ ସେଇଠି ଗୋଟେ ଭ୍ୟୁ ପଏଣ୍ଟ ଅଛି, ଭ୍ୟୁ ପଏଣ୍ଟ ଯିବା, ସେଇଠି ଯାଇ କିଛି ଫଟୋ ଉଠେଇବା। ଆଉ ମୁଁ
ୱାହ, କ'ଣ ଦେଖାଯାଉଛି ମ, ବାহ! ଏଠି ସମସ୍ତେ ଫଟୋ ଉଠାଉଛନ୍ତି। ଆମେ ମଧ୍ୟ ଏଠି କିଛି ଫଟୋ ନେଇଯିବା, ସ୍ମୃତିଟା ସବୁବେଳେ ପାଇଁ ରହିବ।
ରାତିର ଭ୍ୟୁ ଦେଖିଲ, ସନ୍ଧ୍ୟାର ଭ୍ୟୁ। ଆଉ ଏବେ ଆମେ ଚାଲେ ଯିବା, ଚାଲ ଯିବା।
ଆରକେ ବି ଯିବା, ଆରକେ ବି ଯିବା।
ଆରକେ ଯିବା, ଚାଲ। ଦେଖନ୍ତୁ, ସନ୍ଧ୍ୟା ହେଲେ ପିଲାଙ୍କର ବହୁତ ଗେମ୍ କରିବା ପାଇଁ, ଗେମ୍ ଖେଳିବା ପାଇଁ ବହୁତ କିଛି ଅଛି। ମୁଁ ଦେଖାଉଛି, ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେମିତି। ଏବେ ରାତି 11ଟା ହେଲାନି, ବୁଲି ବୁଲିକା ଏବେ ଆସୁଛୁ ଖାଇବା ପାଇଁ। ଖାଇକି ଟିକେ ରେଷ୍ଟ ନେବୁ ବୋଲି ଭାବିଲୁ।
ମୁଁ 3 ଦିନ ହେଲା ଆସିଲି ଓଡ଼ିଶାରୁ, କିଛି ପାଉନି। ଆଜି ସେଥିପାଇଁ ଟିକେ ଦଉଛି। କ'ଣ ଏଇଟା ପାଦୁକ ପାଇଁ।
ଏ ଦି ଜଣ ମଦୁଆ, ଆମେ ଯାହା ଭଲ ପିଲା, ଏ ଦି ଜଣ ମଦୁଆ ଦିଟା। ଛାଡ଼ିକି ଏବେ ଯାଉଛୁ, କାରଣ ଗୋଟେ ଦିନ ଟ୍ରିପ୍ ଥିଲା, ଗୋଟେ ଦିନରେ ବୁଲାବୁଲି ସବୁ ସରିଲା। ତ ଏବେ ବାହାରୁଛୁ ଘରକୁ ଯିବା ପାଇଁ। ମିନିମମ୍ 6 ଘଣ୍ଟାରୁ 8 ଘଣ୍ଟା ଲାଗିବ ଆମକୁ ଘରକୁ ଯିବା, ଓଡ଼ିଶାରେ ପହଞ୍ଚ।
କହିଦେ, he the owner of the hotel.
Hotel.
This hotel was really, really very, very, very fantastic. I really appreciate the person name.
Thank you, Prasad.
Prasad भैया, जो कि हमारा बहुत देखभाल किया।
Thank you so much.
बहुत बढ़िया, thank you so much, thank you.
चलो।
बहुत अच्छा लगा, thank you भाई, बहुत अच्छा।
Thank you.
भाई की
चटनी बोरा इजे बोरा।
हमारा उड़ीसा में बोरा बोलते हैं, आपका इधर बड़ा।
అక్కడ బోరా।
ଟେଷ୍ଟି ଖାଇବା। କାଲି ଆମେ ଖାଇଥିଲୁ ଏଇଠି, ପୁଣି 20 କିଲୋମିଟର ଆସୁଛୁ ଖାଲି ଟିଫିନ୍ କରିବା ପାଇଁ।
Thank you. ବହୁତ ଟେଷ୍ଟି ଅଛି, ମାନେ ଏତେ ସୁଆଦିଆ, ମାନେ ଆମେ
ମୁଁ ଖାଇଥିଲି କେଉଁଠି ଆମର କଳିଙ୍ଗରେ, ଆଉ ଗୋଟେ ଖାଇଥିଲି ଉଡ଼ପି, ତାଠୁ ବି ଟେଷ୍ଟ ଅଛି। ରୋଡ଼ ସାଇଡ଼୍ରେ ଯେଉଁ ଅଛି ବଡ଼ା ଇଟଲି।
ଟିଫିନ୍ ବହୁତ ବଢ଼ିଆ ଟେଷ୍ଟ, ହାଇଜିନିକ୍ ମେଣ୍ଟେନ୍।
ତାଙ୍କର ବରା ଇଟିଲି ବହୁତ ଫେମସ୍ ଏଠି, ଆଉ ସବୁଠାରୁ ଭଲ ଟେଷ୍ଟ ଲାଗୁଛି ଆମକୁ।
ଆମେ କାଲି ଖାଇଥିଲୁ, ଆଜି ମଧ୍ୟ ସେଇ ଜାଗାକୁ ଫେରିକି ଆସିଥିଲୁ ଖାଇବାକୁ। ଫଟୋ ଉଠେଇବୁ?
ଭାସୁଛି କ'ଣ ବେ ସାର୍ଟ?
ନା, କିଛି ନାହିଁ ତା ଭିତରେ।
ଏଇଠୁ ଗଲା ପରେ ଆମେ ଏବେ ଯିବା ରାମାୟଣ ଷ୍ଟୁଡ଼ିଓ ଅଛି, ଯେଉଁଠିକି ଆମର ହିନ୍ଦୀ ଫିଲ୍ମ, ତେଲୁଗୁ ଫିଲ୍ମ ସେଇଠି ସୁଟିଂ ହୁଏ। ସେ ଏରିଆ ଟିକେ ବୁଲିକି ତାପରେ ଆମେ ଘରକୁ ବାହାରିବା।
ଦେଖୁଛ ଆମ ପଛପଟେ, ଇଏ ହେଲା ଷ୍ଟୁଡ଼ିଓ, ରାମାୟଣ ଷ୍ଟୁଡ଼ିଓ। ପ୍ରତି ପିଛାକୁ 60, ହଁ, ପ୍ରତି ପିଛା 60 ଟଙ୍କା ଟିକେଟ୍। କିନ୍ତୁ ସେମିତି କିଛି ନାହିଁ, କିଛିଟା ଫିଲ୍ମ ସୁଟିଂ ହେଇଛି। ଏଇ ଜିନିଷ ଦେଖିବା ଭିତରେ। ଆମ ପଛପଟେ ଦେଖନ୍ତୁ।
ଭଲ ଭଲ ସିନ୍ ଅଛି।
ହଁ।
ଭିତରେ ଫାଇଟିଂ ସିନ୍ ସୁଟିଂ ହେବାର ଭିତରେ।
ୱାଓ, କେତେ ବଢ଼ିଆ ଦେଖାଯାଉଛି। ହଁ, ଚାଲ, ମୁଁ ଦେଖାଉଛି ବୁଲେଇକି ସବୁ ଗୋଟେ ଗୋଟେ କେଉଁଠି କ'ଣ ସବୁ ହେଇଥିଲା। ଆସନ୍ତୁ, ମୋ ସହିତ କନେକ୍ଟ ଥାନ୍ତୁ।
ଏଇଟା ମନ୍ଦିରଟା ଆକ୍ଚୁଆଲି ଫିଲ୍ମରେ ୟୁଜ୍ କରାଯାଏ ଆଉ। ବର୍ତ୍ତମାନ ବୁଲାବୁଲି ସବୁ ସରିଗଲା, ତ ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ତ ଆମକୁ ଯିବା ପାଇଁ 6ରୁ 8 ଘଣ୍ଟା ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ତ ଆପଣଙ୍କୁ ଯଦି ଭିଡ଼ିଓ ଯାହା ବି ଭଲ ଲାଗିଛି, ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much.